ନାଁ ହେଉଛି ଆଜ୍ଞା ଗୋବିନ୍ଦ ଜେନା। ପ୍ରତିପୋଷଣ ପାଇଁ କ'ଣ ଆଜ୍ଞା, ଏଇ କ୍ୟାସିଓ ବଜାଏ, ଭଜନ ଫଜନ ଗାଇକି ବିଭିନ୍ନ ଭଜନ ସନ୍ଧ୍ୟାରୁ ଯାହା ରୋଜଗାର କରେ, ସେଇଥିରେ ହିଁ ପରିବାର ଚଳେ। ଆଉ ରୋଜଗାର ଆଜ୍ଞା କିଛି ନାହିଁ। ଏଇ ଛୋଟ ମୋଟ ଯେଉଁ ବ୍ୟବସାୟ, ଏଇ ଧୂପକାଠି ହେଲା କି ଏମିତି କ୍ୟାଲେଣ୍ଡର ହେଲା, ଏମିତି ଭ୍ରାମ୍ୟମାଣ ଭାବରେ କିଛି ବିକିବା। ତ ଗାଡ଼ି ମଟର ଚାଲୁନି, ତେଣୁ ଇଏ ବି ଅସମ୍ଭବ। ସରକାରଙ୍କର ଆଜ୍ଞା ସୁବିଧା ସୁଯୋଗ କ'ଣ ଆଜ୍ଞା? ଯଦି ସୁବିଧା ସୁଯୋଗ ପାଉଛି, କେବଳ ଭତ୍ତାଟି ପାଉଛି। ଟଙ୍କା 700ରେ କ'ଣ ଆଜ୍ଞା ଏଥିରେ ବଞ୍ଚିବା? ତେଣୁ ଟଙ୍କା 700ରେ କ'ଣ ହେଇପାରିବ? ଆଉ ଆମର ରାସନ ଚାଉଳ ସରକାର ଦେଉଛି ଆଜ୍ଞା। ରାସନ ଚାଉଳ ଦେଲେ କ'ଣ ହେବ ଆଜ୍ଞା? ତରକାରୀ ଖର୍ଚ୍ଚ ତ ଦରକାର। ତା ପାଇଁ ସରକାର ଯଦି ଏମିତି କିଛି ପଇସା ଧାର୍ଯ୍ୟ କରନ୍ତା, ତାହେଲେ ବହୁତ ସୁବିଧା ହୁଅନ୍ତା ଆଜ୍ଞା। ଏତେ କଷ୍ଟ ଯେଉଁଟାକି ଭାଷାରେ କହିବା ମାନେ ଭାରି ଭାଷାରେ ବି ତାକୁ କହିହେବନି। କାହିଁକି ଯିଏ ଆଜ୍ଞା ଆଖି ହରେଇନି, ସିଏ ଏଇ ଅନ୍ଧ ଜୀବନକୁ ସେ କ'ଣ ଉପଲବ୍ଧି କରିପାରିନି। ଆଜି ସମସ୍ତେ ଆପଣମାନେ ଦେଖୁଛନ୍ତି ଆଖି ଖୋଲିକି, ଆକାଶ କ'ଣ, ପୃଥିବୀ କ'ଣ, ଆଉ ଦେଶ ଦୁନିଆ କେଉଁ ବାଟରେ ଯାଉଛି। ଆଜ୍ଞା, ମୁଁ ସବୁ ଜାଣୁଛି, କିଛି ଦେଖୁନି। ଆଉ ଏଇ ଆଖି ହରେଇବାଠୁ ମୁଁ ମଧ୍ୟ ଯେତେ ଇନକମ୍ ସୋର୍ସ ଯାହା ବାହାରିଛି ଆଜ୍ଞା, ସବୁ ଆଖି ଦ୍ୱାରା। ତେଣୁ ଜଣେ ଆଖି ନଥିଲେ ସେ କେମିତି ଚଳିବ, କେମିତି ବଞ୍ଚିବ, ତା ବାଦ ପରିବାରକୁ କେମିତି ଚଳେଇବ? ତେଣୁ ଏଇଥିରୁ ଅନୁମେୟ ଯେ ଅନ୍ଧ ଜୀବନଟା କେତେ କଷ୍ଟଦାୟକ। ଆଖି ଥିବା ଲୋକ ଆଜ୍ଞା ମୂଲିଆ ମଜୁରୀ କରିକି ଆଜ୍ଞା ଚଳିଯାଉଛି। ଲକଡାଉନ୍ ସଟଡାଉନ୍ ହେଲେ ମଧ୍ୟ କିଏ ପରିବା ବିକିକି, କିଏ କ'ଣ ବିକିକି, କିଏ ଆଜ୍ଞା କେଉଁ ବେପାର କରିକି, କିଏ କଲମ ହଲେଇକି ଆଜ୍ଞା, କିଏ କେଉଁ ଧନ୍ଦା କରିକି ଆଖି ସହାୟତାରେ ସେ ଚଳିପାରୁଛି। କିନ୍ତୁ ଗୋଟେ ଅନ୍ଧ କ'ଣ କରିବ? ମୁଁ ପାଠ ପଢ଼ା ସରିଲା 92 ଏବଂ ତା ସହିତ ଅଙ୍ଗାଙ୍ଗୀ ଭାବରେ ମୋର ସଙ୍ଗୀତ ମଧ୍ୟ ପାଠ ସହିତ ଯୋଡ଼ି ହେଇଛି। ଏବଂ ସେଇଠୁ ହିସାବ କଲେ 92 ଠାରୁ ଅଦ୍ୟାବଧି 2020, 1992 ଠାରୁ 2020, ଇଏ ବର୍ତ୍ତମାନ ସବୁ ମୁଁ ସଙ୍ଗୀତକୁ ନେଇକି, ମୋ କ୍ୟାସିଓକୁ ନେଇକି ହିଁ ମୁଁ ବଞ୍ଚିଛି। ତେଣୁ ବହୁତ ସହାୟତା, ବହୁତ ଲୋକଙ୍କୁ ହାତ ଯୋଡ଼ିଛି, ଭାଇ ମୋ ପାଇଁ ଗୋଟେ କିଛି କରିଦିଅନ୍ତୁ ବା କିଛି ସହାୟତା ଦିଅନ୍ତୁ, ବା ମୋର ନିଜସ୍ୱ ଗୋଟେ ଯନ୍ତ୍ର ହାରମୋନିୟମଟେ ନାହିଁ, ଆକୁ ଏ ବଡ଼ ଯନ୍ତ୍ରକୁ ନେଇକି ସବୁ ଜାଗାକୁ ଯାଇ ହେଉନି। ତ ସେ ଗୁହାରି କରିଛି ମଧ୍ୟ, ଗୁହାରି କେହି ବି ଶୁଣି ନାହାନ୍ତି। ତ ଉପାୟ ଶୂନ୍ୟ ଭାବରେ ମୁଁ ସେମିତି ଭଜନ ଗାଇ ଚାଲିଛି, ଭଗବାନଙ୍କୁ ମୋର ଦୁଃଖ ଜଣେଇ ଆଜ୍ଞା ବହୁତ ମାନେ 100% ମାନେ ମୋ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଇକି ମୋତେ ଗୋଟେ ପ୍ରକାର ମାରି ଦିଆଗଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ମୁଁ ପୂର୍ବ ଇଏରେ କହିଛି ଯେ ଗୋଟେ ଆଖି ଥିବା ଲୋକ ଯାଆନ୍ତୁ ଦେଖିବେ ଯାଇକି, ଯେ ମିସ୍ତ୍ରୀ କାମ କରିପାରୁଛି, ହେଲ୍ପର କାମ କରିପାରୁଛି, ବିଭିନ୍ନ ଆଖି ଥିବା ଲୋକ ବିଭିନ୍ନ ଉପାୟରେ ପଇସା କମାଉଛନ୍ତି। କିନ୍ତୁ ମୁଁ ଗୋଟେ ଏମିତିଆ ଆଖି ନଥିବା ଲୋକ, ମୁଁ କ'ଣ କରିପାରିବି? ବର୍ତ୍ତମାନ ଖାଇବା ପାଇଁ ବି ପଇସା ଯୋଗାଡ଼ କରିବା, ପିଲାମାନଙ୍କ ପାଇଁ ମଧ୍ୟ ପଇସା ଯୋଗାଡ଼ କରିବା, ଯାହା କଲେ ପଇସା। ତେଣୁ ସେ ପଇସା ଆଜ୍ଞା, ସେ ଚିନ୍ତାରେ ବର୍ତ୍ତମାନ ମୋର ବ୍ଲଡ଼ ପ୍ରେସର ବଢ଼ିଯାଉଛି ଆଜ୍ଞା। ତେଣୁ ଏଇ ସଟଡାଉନ୍ ମୋତେ ଏକ ପ୍ରକାର ଗୋଟେ ନିର୍ଜୀବ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ଆଜ୍ଞା। ସରକାରକୁ କ'ଣ ଜଣେଇବା? ବର୍ତ୍ତମାନ ସରକାର ତ ସିଏ ତାଙ୍କ ବିଷୟ ସିଏ ଦେଖୁଛନ୍ତି, ଆମ MLA କେମିତି ଦରମା ବଢ଼ିବ, ଆମ ମନ୍ତ୍ରୀଙ୍କର କେମିତି ଦରମା ବଢ଼ିବ। ସିଏ କେତେବେଳେ ସରକାର ଚାହିଁଛି କି 700 ଟଙ୍କାରେ ଗୋଟେ ଅନ୍ଧ କେମିତି ଚଳିବ? ଅନ୍ଧଙ୍କର 1000 କି 2000 ଭତ୍ତା ବଢ଼େଇଲେଣି କି ନାଇଁ? ତାଙ୍କ ପଇସା ବଢ଼େଇ ଦେବେ, ତାଙ୍କର ଅଭାବ, ଇଆଡ଼ୁ ଖାଇବେ, ସିଆଡ଼ୁ ଖାଇବେ, ସବୁଆଡ଼ୁ ଖାଇବେ, ତଥାପି ଅଣ୍ଟୁନି ଆଜ୍ଞା। ତାଙ୍କର ଦରମା ବଢ଼ିବ, କିନ୍ତୁ ଅନ୍ଧମାନଙ୍କର ଭତ୍ତା ବଢ଼ିବନି। ଅନ୍ୟ ରାଜ୍ୟରେ ଅନ୍ଧମାନଙ୍କର ଭତ୍ତା 3000, କେଉଁଠି 2000 ହେଲାଣି ଆଜ୍ଞା। ଓଡ଼ିଶାରେ ସେଇ 700 ଟଙ୍କା ଅଛି ଆଜ୍ଞା। 700 ଟଙ୍କା ବାଳ ମୂଳିଆ ଘାଟା ପରା ହେଲେ ଆଜ୍ଞା 7000 ଲାଗିବ। 700 ଟଙ୍କାରେ କେଉଁ ଅନ୍ଧ ଚଳିବ ଆଜ୍ଞା?
ଗାଉଛି ଗୀତ ଶୁଣିବୁ ଲୋ ମା ଥରେ, ଶୁଣିବୁ ଲୋ ମା ଥରେ। କେତେ ଆଦରରେ କରିଛି ମୁଁ ମାଳା, କେଉଁ ଅଜଣା ରାଗରେ ଶୁଣିବୁ ଲୋ ମା ଥରେ। ଅନ୍ଧ ଜଣେ ମୁଁ ଗାଉଛି ଗୀତ ଶୁଣିବୁ ଲୋ ମା ଥରେ, ଶୁଣିବୁ ଲୋ ମା ଥରେ। କେତେ କେତେ ଆଦରେ ମୁଁ କରିଛି ମୁଁ ମାଳା, କେତେ ଆଦରରେ କରିଛି ମୁଁ ମାଳା, କେଉଁ ଅଜଣା ରାଗରେ ଶୁଣିବୁ ଲୋ ମା ଥରେ। ଆର ଜନମେ କି ପାପ କରିଥିଲି, ଏ ଜନମେ ନାହିଁ ଆଖି। କେଡ଼େ ଅଭାଗା ମୁଁ ଜନମି ତୋ କୋଳେ, ନ ପାରିଲି ତତେ ଦେଖି। ଦେଖିବାକୁ ତୋର ସୁନ୍ଦର ଜଗତ, ଦେଖିବାକୁ ତୋର ସୁନ୍ଦର ଜଗତ। ମାଲୋ କ୍ଷୀଣ ଜୀବନ ମଝୁରେ ଶୁଣିବୁ ଲୋ ମା ଥରେ।
ଜନ୍ମରୁ ଦୃଷ୍ଟିହୀନ, କିନ୍ତୁ ବିଭିନ୍ନ ମଞ୍ଚରେ କ୍ୟାସିଓ ବଜାଇ ବେଶ ଦୁଇ ପଇସା ରୋଜଗାର କରୁଥିଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଖୁଣ୍ଟପଲ୍ଲୀ ଗ୍ରାମର ଗୋବିନ୍ଦ ଜେନା। କିନ୍ତୁ କରୋନା ମହାମାରୀ ଏବେ କଲବଲ କରୁଛି ତାଙ୍କ ପରିବାରକୁ। ବିଭିନ୍ନ ମଞ୍ଚରେ ଭଜନ ଗାଇ ନିଜ ପରିବାରକୁ ଚଳାଉଥିବା ଗୋବିନ୍ଦଙ୍କ ରୋଜଗାରରେ ତାଲା ପକାଇ ଦେଇଛି କରୋନା ମହାମାରୀ। ଭଙ୍ଗା ଘରେ ଜୀବନ ବିତାଉଥିବା ଦୃଷ୍ଟିହୀନ ଗୋବିନ୍ଦ ସରକାରୀ ସହାୟତା କହିଲେ ଭତ୍ତା, ରାସନ ସାମଗ୍ରୀ। ସରକାର ଏଭଳି ଦୃଷ୍ଟିହୀନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗୋବିନ୍ଦଙ୍କ ଦାବି ହୋଇଛି। Bureau report, SMJ TV.
ଅନ୍ଧ ଜଣେ ମୁଁ ଗାଉଛି ଗୀତ ଶୁଣିବୁ ଲୋ ମା ଥରେ, ଶୁଣିବୁ ଲୋ ମା ଥରେ। କେତେ କେତେ ଆଦରେ ମୁଁ କରିଛି ମୁଁ ମାଳା, କେତେ ଆଦରରେ କରିଛି ମୁଁ ମାଳା, କେଉଁ ଅଜଣା ରାଗରେ ଶୁଣିବୁ ଲୋ ମା ଥରେ। ଆର ଜନମେ କି ପାପ କରିଥିଲି, ଏ ଜନମେ ନାହିଁ ଆଖି। କେଡ଼େ ଅଭାଗା ମୁଁ ଜନମି ତୋ କୋଳେ, ନ ପାରିଲି ତତେ ଦେଖି। ଦେଖିବାକୁ ତୋର ସୁନ୍ଦର ଜଗତ, ଦେଖିବାକୁ ତୋର ସୁନ୍ଦର ଜଗତ। ମାଲୋ କ୍ଷୀଣ ଜୀବନ ମଝୁରେ ଶୁଣିବୁ ଲୋ ମା ଥରେ।